ଜିମ୍ବାୱେକୁ 10 ୱିକେଟରେ ହରାଇଲା ଭାରତ, 3-1ରେ ସିରିଜ୍ ବିଜୟୀ। ହରାରେଠାରେ ଖେଳାଯାଉଥିବା ଟି-20 ସିରିଜର ଚତୁର୍ଥ ମ୍ୟାଚ୍କୁ ଭାରତ 10 ୱିକେଟରେ ଜିତି ନେଇଛି। ଏହି ମ୍ୟାଚ୍ ଜିତିବା ସହିତ ଭାରତ ସିରିଜକୁ ମଧ୍ୟ ନିଜ କବ୍ଜାରେ କରିଛି। ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମାନ ଗିଲଙ୍କ ଆକ୍ରାମକ ଅର୍ଦ୍ଧଶତକୀୟ ଇନିଂସ ଏବଂ ବୋଲରଙ୍କ ଶାଣିତ ବୋଲିଂ ବଳରେ ଭାରତ 28 ବଲ୍ ବାକି ଥାଇ ମ୍ୟାଚ୍ରେ ବିଜୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଜୟସ୍ୱାଲ 93 ରନ୍ର ବିଶାଳ ଇନିଂସ, ଶୁଭମାନ ଗିଲ୍ 58 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ୱିକେଟ୍ ନେବାରେ ବିଫଳ ହୋଇଥିଲା ଜିମ୍ବାୱେ ଦଳ। ଟସ୍ ଜିତି ଜିମ୍ବାୱେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ଦଳ 153 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଆମନ୍ତ୍ରଣ ପାଇଁ ବ୍ୟାଟିଂ କରିଥିଲା ଜିମ୍ବାୱେ। ଦଳ ପକ୍ଷରୁ ୱେସ୍ଲି ମାଧିବେରା ଓ ତାଡିୱାନାସେ ମାରୁମାନି ପାଳି ଆରମ୍ଭ କରିଥିଲେ। ଦଳ ପାଇଁ ଏକ ବଡ଼ ସ୍କୋର କରିବାକୁ ମଇଦାନରେ ଉଭୟ ଓପନର ସଂଘର୍ଷ କରିଥିଲେ। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂକୁ ସାମ୍ନା କରୁଥିବା ଏହି ଦୁଇ ଓପନର ଦଳ ପାଇଁ ବେଶ୍ ଧୀମା ଆରମ୍ଭ କରିଥିଲେ। ତେବେ ଦଳୀୟ ସ୍କୋର 63 ବେଳେ ପ୍ରଥମ ୱିକେଟ୍ ନେଇଥିଲା ଭାରତ। ଏହାପରେ ଜିମ୍ବାୱେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଦଳ ପାଇଁ ଓପନିଂ ଯୋଡ଼ି ବ୍ୟକ୍ତିଗତ ଭାବେ ୱେସ୍ଲି ମାଧିବେରା 25 ରନ୍, ତାଡିୱାନାସେ ମାରୁମାନି 32 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ସିକନ୍ଦର ରାଜା। ସେ ଆକ୍ରାମକ ପ୍ରଦର୍ଶନ କରି ବ୍ୟକ୍ତିଗତ 46 ରନ୍ ସଂଗ୍ରହ କରିଥିଲେ। ତେବେ ଭାରତ ପାଇଁ ପଦାର୍ପଣ ମ୍ୟାଚ୍ ଖେଳୁଥିବା ତୁଷାର ଦେଶପାଣ୍ଡେ ବଲରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ ସିକନ୍ଦର। ଜିମ୍ବାୱେ ପାଇଁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ ପଦାର୍ପଣ ମ୍ୟାଚ୍ ଖେଳୁଥିବା ତୁଷାରଙ୍କୁ ଗୋଟିଏ ସଫଳତା ମିଳିଥିଲା। ସେହିପରି ଅନ୍ୟ ବୋଲରଙ୍କ ମଧ୍ୟରେ ଖଲିଲ ଅହମ୍ମଦ ଦୁଇଟି, ୱାଶିଂଟନ ସୁନ୍ଦର, ଅଭିଷେକ ଶର୍ମା, ଶିବମ ଦୁବେଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଧାର୍ଯ୍ୟ ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ତା'ର ବିଜୟୀ ଇନିଂସ ଆରମ୍ଭ କରିଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍ ପାଳି ଆରମ୍ଭ କରିଥିଲେ। ପ୍ରଥମେ ଆକ୍ରାମକ ପ୍ରଦର୍ଶନ କରି ଦଳକୁ ସହଜରେ ବିଜୟୀ ଆଣିଦେଇଥିଲେ। ତେବେ 13ଟି ଚୌକା, ଦୁଇଟି ଛକା ବଳରେ ଜୟସ୍ୱାଲ 93 ରନ୍ର ବିଶାଳ ଇନିଂସ ଖେଳିଥିଲେ। ସେହିପରି ଛଅଟି ଚୌକା, ଦୁଇଟି ଛକା ବଳରେ ଶୁଭମାନ ଗିଲ୍ 58 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ।